ତୋ ଠାରୁ ଅନୁମତି ଆଣିବାର ଥିଲା।
ନାଇଁ, ଏଠିକୁ ମୁଁ ଏକୁଟିଆ ଆସିନି।
ଆରେ,
ମୋ ପ୍ରିୟାଙ୍କ ସହିତ ଆସିଥିଲି। ତାଙ୍କୁ ଟିକେ ମୁଣ୍ଡ ବୁଲିଲା ତ, ସେଥିପାଇଁ ସେ ବୃକ୍ଷ ତଳେ ବିଶ୍ରାମ।
କୋଉଠି ସିଏ?
ସେଇଠି।
ରାଜକୁମାର ପୁଣି ବୁଦା ମୂଳରେ। ଏ କୋଉଠି ସିଏ?
ସେଇଠି।
କୋଉଠି?
ସେଇଠି।
କୋଉଠି?
ଦେଖିଲେ? କଣ ହେଇଛି? ଆପଣ ଏମିତି ହସୁଛନ୍ତି କଣ ପାଇଁ?
କାହିଁକି ନା ଆଲୋ, ମୁଁ ପୁରା ସରବତ ଗ୍ଲାସରେ ନିଶା ଔଷଧ ଦେଲି ଲୋ।
ନାଇଁ, ଆପଣ ସବୁ କଣ ବୁଝୁଛନ୍ତି? ଆପଣ ସେ ଘରର ଜଗୁଆଳି, ସୁରକ୍ଷା ଜବତରେ କହୁଛନ୍ତି କଣ? ଟିକେ ଖରାପ ଲାଗୁନି କହିବା ପାଇଁ? ହେଲେ କାହିଁକି ଆପଣ ଏସବୁ କରୁଛନ୍ତି?
କାହିଁକି ନା ତମେ ଏଇଠି ଏତେ ରାତିରେ ମରିବ।
ନାଇଁ।
ତମେ ମରିଯିବ ହଉଛେ।
ମୋ ଆପଣଙ୍କୁ କଣ କ୍ଷତି କରୁଛି? ଆପଣ ମିଛ କଥା କହୁଛନ୍ତି। ହେଲେ କାହିଁକି ସବୁ କହୁଛନ୍ତି ଆପଣ? କଣ ପାଇଁ?
ହ୍ୟାଲୋ।
ହଁ।
ଭୁଲଟା ତମରି ନୁହଁ।
ମାନେ?
ମାନେଟା ଏଇଆ ଯେ
କଣ?
ଏ ସାମନ୍ତରାୟ ପରିବାରରେ କେବଳ ଜଣେ ସୁନ୍ଦରୀ ରହିବେ।
କଣ?
ଆଉ ଅଗ୍ନିଶିଖା ରାଣୀମା ଅଛନ୍ତି ମାନେ ତୁ ଶାଲିଟା ମରିବୁ।
ନାଇଁ, ଦୟାକରି ଆପଣ ହାତ
ମାରିଦେବି ତତେ।
ନାଇଁ।
ମରିବୁ ତ ଏଇଠି ଏବେ ମାରିଦେବେ। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक को हिला शैतान शैतान शंकर।
ଦେଖ ସାବିତ୍ରୀ, ଆଜି ତମରି ଶତ୍ରୁର ଗୋଟାଏ ଅଙ୍ଗକୁ କାଟି ଦେଇଛି, ଦେଖ। कोई बोलेगा शंकर शंभो, कोई बोलेगा शिवा, लेकिन पब्लिक कहिला सविता, सविता शंकर।
ଗାନ୍ଧୀଙ୍କ ଆଦର୍ଶ ଭୁଲି ଏ ମଣିଷ ଦେହ ଗଡ଼ ଗଡ଼ ସାଜେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ରକତ ବଦଳେ ବହୁଛି ବିଷ, ଫିକା ପଡ଼ିଯାଏ ଅହିଂସାର ରଙ୍ଗ, ରକତ ବି ଏଠି ହୁଏ ଦୁଇ ଭାଗ। ଏ ନାଟକ ଦେଖେ ତୁମରି ଓଠରୁ ଲିଭିଯିବ ସବୁ ହସ। ଏଇ ଆସିଛି ସେ କଳି ଯୁଗ, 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 ଏଇ ଆସିଛି ସେ କଳି ଯୁଗ।
ଏ ପ୍ରିୟା, ତମେ ସତରେ ଶୋଇପଡ଼ିଲ ନା କ'ଣ? ଆରେ ମୋ ମୁଣ୍ଡ ବୁଲା, ମୁଁ ଶୋଇପଡ଼ିଲି ବୋଲି ତମେ ମୋତେ ଶୋଇପଡ଼ିଲ। ଆରେ ମୋତେ ଉଠେଇବ ନା ନାହିଁ? ସୂର୍ଯ୍ୟ, ଏ ପ୍ରିୟା, ଆରେ ତମେ ଶୁଭ ଯାଉଛି ନା ଶୁଭ ଯାଉନି? ତମେ ସତରେ ଶୋଇପଡ଼ିଲ? ଆଜି ବୋଲି ବାସରାତି ଦିନ କିଏ କ'ଣ ଶୁଏ? ଏ ପ୍ରିୟା, ଆରେ ଉଠ ନା। ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ଉଠ ନା ପ୍ରିୟା। ସତରେ ଶୋଇପଡ଼ିଲେ ନା କ'ଣ? କ'ଣ ଅଛି ମୋ ସୂର୍ଯ୍ୟର? କ'ଣ ଅଛି? ଇଏ ଉଠୁନାହାନ୍ତି କାହିଁକି? ଭାଇ, ଭାଉଜ, କୋଉଠି ଅଛ? ଶୀଘ୍ର ଚାଲି ଆସ।
କଣ ହେଇଛି ଭାଇ?
ହଁ ଭାଇ, ଦେଖ ନା, ମୋ ସୂର୍ଯ୍ୟ ଶୋଇଲେ ଯେ ଉଠୁନାହାନ୍ତି କାହିଁକି? ମୋ ସୂର୍ଯ୍ୟ କଣ ହେଇଛି ଭାଇ? ସେ ଉଠୁନାହାନ୍ତି କାହିଁକି?
ଆରେ, ଆଜି ବାସର ରାତ୍ରି।
ହଁ ଭାଇ।
ପୁଣି ରାତି ଅଧରେ ଏପରି ଚିତ୍କାର କରିଛୁ।
ଦେଖ ନା ଭାଇ, ମୋ ସୂର୍ଯ୍ୟକୁ ମୁଁ ଡାକି ଡାକି ଥକି ଗଲିଣି, ହେଲେ ସେ ଉଠୁନାହାନ୍ତି କାହିଁକି?
ସବୁ ଠିକ ହେଇଯିବ ଭାଇ, ସବୁ ଠିକ। ହେ ଭଗବାନ, କଣ କରିବି?
କଣ ହେଇଛି? ଏ ରାତିରେ ପାଟି କରୁଛ କାହିଁକି?
ହେ ମହାରାଣୀ, ଦେଖ, ଆଜି ଭଳି ରାତ୍ରିରେ ସୂର୍ଯ୍ୟ ଶୋଇପଡ଼ିଛି।
ସୂର୍ଯ୍ୟ ଶୋଇପଡ଼ିଛି?
ଏଣେ ଦେଖ, ମୋ ଭାଇ କିରଣ ବ୍ୟସ୍ତ ହୋଇଛି। କଣ ହେଇଛି ମହାରାଣୀ, ଦେଖ ମହାରାଣୀ।
ଆଜି ବୋଲି ବାସର ରାତିରେ ସୂର୍ଯ୍ୟ ଶୋଇପଡ଼ିଛି? ନାଇଁ ନାଇଁ ନାଇଁ, ତମେ ମାନେ କେହି ବି ବ୍ୟସ୍ତ ହୁଅନି। ମୁଁ ମୋ ଭଉଣୀକୁ ଡାକିବି, ନିଶ୍ଚୟ ନିଦରୁ ଉଠିବେ।
ଦେଖ ନା ଭାଉଜ, ମୋ ସୂର୍ଯ୍ୟର ହେଇଛି କଣ? ସେ ଉଠୁନାହାନ୍ତି କାହିଁକି?
ଠିକ ଅଛି, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ସୂର୍ଯ୍ୟ, ଏ ସୂର୍ଯ୍ୟ, ଏ ଦେଖୁନ ମୋ ଦିଅର ବାବୁ କେମିତି ଏ ବାସର ରାତିରେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଆଉ ଉଠିଲୁ, ଉଠିଲେ ଧନ।
ହେ ଭାଉଜ, ଆରେ ତମେ କଣ ଗପି ଚାଲିଛ, ମୁଁ କିଛି ବୁଝିପାରୁନି। ଆରେ ମୋ ସୂର୍ଯ୍ୟର ହେଇଛି କଣ? ସେ ଉଠୁନାହାନ୍ତି କାହିଁକି?
ହେଲା ବାବା, ତମେ ବ୍ୟସ୍ତ ହୁଅନି, ମୁଁ ପରା ଡାକୁଛି। ସୂର୍ଯ୍ୟ।
ମହାରାଣୀ,
କଣ ହେଇଛି? କଣ ହେଇଛି? ମୋ ସୂର୍ଯ୍ୟର କଣ ହେଇଛି?
କଣ ଆଉ କହିବି? ହଁ, ମୁଁ ସୂର୍ଯ୍ୟକୁ ଯଦି ଡାକିଲି ବି ସେ ଆଉ ଉଠିବାର ନାଁ ଧରୁନି।
ଉଠୁନି ମାନେ?
ମୋ ସୂର୍ଯ୍ୟ ଆଉ ନାହିଁ।
ତମେ କଣ କହିବାକୁ ଚାହୁଁଛ?
ମୋ ସୂର୍ଯ୍ୟଟା ମରି ଯାଇଛି।
ମହାରାଣୀ!
ଆଲୋ ମାସିକା।
ପ୍ରେମ ଆମ ଲୁଚକାଳି, ସତ ମିଛ ବୁଝିଗଲି। ସମ୍ପର୍କ ଯେ ଆମ ସେ କଇ ଜହ୍ନ, ତୁ ସୂର୍ଯ୍ୟ ମୁଁ କିରଣ, ତୁ ସୂର୍ଯ୍ୟ ମୁଁ କିରଣ। ଜହ୍ନ ହସେ ତତେ ଦେଖି, ତାରା ଡାକେ ହାତ ଟେକି। ଜହ୍ନ ହସେ ତତେ ଦେଖି, ତାରା ଡାକେ ହାତ ଟେକି। ମୋ ନିଦର ତୁ ଯେ ମିଠା ସପନ, ତୁ ସୂର୍ଯ୍ୟ ମୁଁ କିରଣ, ତୁ ସୂର୍ଯ୍ୟ ମୁଁ କିରଣ।
ହେ ଭଗବାନ, ମୋ ଭାଇ କିରଣ ସୂର୍ଯ୍ୟକୁ ଏତେ ଭଲ ପାଇ ବାହା ହୋଇ ଘର ସଂସାର କରିବା ପାଇଁ ଚେଷ୍ଟା କରିଥିଲା, ହେଲେ କାହିଁକି କେଜାଣି ଆଜି ବାସର ଘର ରାତ୍ରିରେ ତା ମୃତ୍ୟୁବରଣ ହୋଇଗଲା। ମୋ ଭାଇ କିରଣ କିପରି ସେ ଧୈର୍ଯ୍ୟ ଧରିବ, କିପରି ସେ ବଞ୍ଚିବ, କିପରି ସେ ଭୁଲିବ?
ଭଣଜା ଭଣଜା, ସୁଧାକର ବାବୁ ଆସିଲେଣି।
କିଛି ବୁଦ୍ଧି ଦେଖାଯାଉ।
ଭଣଜା, ଜ୍ୱାଇଁ ପୁଅ ସୁଧାକର ବାବୁ ଆସିଲେଣି।
ହେ ଭଗବାନ, କଣ କରିବି?
ନମସ୍କାର ମହାରାଜ। ନମସ୍କାର ରାଣୀମା।
ଆରେ, କ'ଣ ହେଇଛି ଏଠି? ମହାରାଜ, ଅନେକ ଦିନ ହେଇଗଲା ମୋ ଝିଅ ସୂର୍ଯ୍ୟକୁ ମୁଁ ଦେଖିନି। ଆଜି ଦେଖିବାକୁ ଭାରି ଇଚ୍ଛା ହେଲା ମଣିମା, ଏଠି ହଠାତ୍ ଚାଲି ଆସିଛି। କିନ୍ତୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ଝିଅ ଯାଇଛି କୁଆଡ଼େ?
ସୁଧାକର, ଆପଣଙ୍କ ଘରକୁ ଯାଇ କେତେ ଯେ ପ୍ରତିଶ୍ରୁତି ଦେଇ ଆପଣଙ୍କ ଝିଅ ସୂର୍ଯ୍ୟକୁ ବୋହୂ କରି ଆଣିଥିଲି।
ହଁ ମହାରାଜ।
ରାଜରାଣୀ ହୋଇ ରହିବ, ରାଜଉଆସରେ ଭୋଗବିଳାସ କରିବ। ହେଲେ କଥା ଦେଇଥିଲି, କଥା ରଖିପାରିଲିନି ସୁଧାକର।
ଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରିନି ମଣିମା।
ଆପଣଙ୍କ ଝିଅ ସୂର୍ଯ୍ୟକୁ ଦେଖିବେ ନା?
ହଁ, କୋଉଠି ମୋ ଝିଅ?
ଏଇ ଦେଖନ୍ତୁ ଆପଣଙ୍କ ଝିଅ ସୂର୍ଯ୍ୟ।
କ'ଣ ହେଇଛି ମୋ ଝିଅର?
ତାରି ଅବସ୍ଥା କଣ ହୋଇଯାଇଛି ସୁଧାକର, ଏଇ ଦେଖନ୍ତୁ।
କୋଉଠି ମୋ ଝିଅ? କୋଉଠି? ମହାରାଜ, ଏ କି ଆପଣଙ୍କ ପ୍ରତିଶ୍ରୁତି? ମୋ ଝିଅକୁ ଦିନକ ପାଇଁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେନି। କଣ ହେଇଗଲା ମୋ ଝିଅର? ରାଣୀମା, ରକ୍ତରେ ନହେଲେ ବି ମାନ୍ୟରେ ମୋ ଝିଅ ତମକୁ ବଡ଼ ଭଉଣୀ ଡାକୁଥିଲା। ହେଲେ ଆଜି ପରି ଦିନରେ କେତେବେଳେ ମୋ ଗରିବ ନିରୀହ ଝିଅ ମରିଗଲା, ଆପଣ ଏତେ ବଡ଼ ରାଜୁଆସର ରାଜରାଣୀ ହେଇ କିଛି ଜାଣିପାରିଲେନି ରାଣୀମା।
କିଛି ଜାଣିପାରିଲିନି ମୁଁ, କିଛି ଜାଣିପାରିଲିନି। ବାସ ରାତିରେ ମୁଁ ଦିଅର ବାବୁ ଡାକିଲେ, ଭାଇ ଭାଉଜ ଦୌଡ଼ି ଆସ। ଦୌଡ଼ି ଆସି ଦେଖିଲା ବେଳକୁ ମୋ ଭଉଣୀ ସୂର୍ଯ୍ୟ ଆଉ ନଥିଲା।
ନାଇଁ।
କିଛି ଜାଣିପାରିଲିନି, କିଛି ଜାଣିପାରିଲିନି।
କିରଣ, ତମେ ତ ମୋ ଝିଅର ସ୍ୱାମୀ ନା?
ହଁ ବାପା।
ମୋ ଝିଅକୁ ତମେ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥିଲ ନା?
ଜୀବନଠୁ ଅଧିକ ଭଲ ପାଉଥିଲି ବୋଲି କାହା କଥା ନ ମାନି ଭଲ ପାଇ ବାଇ ଘରକୁ ଆଣିଲି। ହେଲେ ଆଜି ହଉଛି ଆମ ବାସର ରାତି।
କିରଣ,
ଆମେ ଦୁହେଁ ଫୁଲ ବଗିଚାକୁ ବୁଲିବାକୁ ଯାଇଥିଲୁ। ମୋ ମୁଣ୍ଡ ବୁଲିଲା, ମୁଁ ତାଙ୍କରି କୋଳରେ ଶୋଇଥିଲି। ଆରେ ଉଠିଲା ବେଳକୁ ଦେଖୁଛି ମୋ ସୂର୍ଯ୍ୟ ଉଠୁନାହାନ୍ତି। ତାକୁ କେତେ ଡାକୁଛି, ହେଲେ ସେ ଉଠୁନାହାନ୍ତି କାହିଁକି?
କେମିତି ଉଠିବ କିରଣ? ମୋ ଗରିବ ନିରୀହ ଝିଅ ପରା ମରି
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ମୋ ମା ପରା ମରିଯାଇଛି କିରଣ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି।
ତମ ପରିବାରର ସମସ୍ତ ସଦସ୍ୟ ମିଶି ମୋ ଗରିବ ନିରୀହ ଝିଅଟାକୁ ମାରି ଦେଇଛ ତମେ, ମାରି ଦେଇଛ ତମେ, ସମସ୍ତେ ମିଶି ମାରି ଦେଇଛ ତାକୁ।
ଓ ସୁଧାକର ବାବୁ, ସୁଧାକର ବାବୁ, ଅୟୋ।
ଆପଣ କିଏ?
କାହାକୁ କଣ କହିଯାଉଛ ନିଜକୁ ନିଜେ ବୁଝିପାରୁଛ ତ? ଏ ସାମନ୍ତରାୟ ପରିବାରର ପ୍ରତ୍ୟେକଟି ମଣିଷ ମଣିଷ ନୁହନ୍ତି, ଏମାନେ ସମସ୍ତେ ଗୋଟାଏ ଗୋଟାଏ ଦେବତୁଲ୍ୟ ମଣିଷ।
ଏ କଣ କହୁଛ ତମେ?
ତାଙ୍କରି ନାଁରେ ତମେ ଏତେ ବଡ଼ ଅପବାଦ ଦେଇପାରୁଛ? ଅୟୋ, ଓ ସୁଧାକର ବାବୁ, ସୁଧାକର ବାବୁ, ଅୟୋ, ତମ ଝିଅର ତ ଆଗରୁ ପେଟରେ ରୋଗ ଥିଲା।
ନାଇଁ ନାଇଁ ନାଇଁ, ଏ କଣ କହୁଛ ତମେ?
ବଡ଼ ଘରକୁ ବାହା ଦେଲ, ନୀତି ସବୁ ଭଲ ଭଲ ଖାଇବା ଖାଇ ଚାଲିଲା, ଶେଷରେ ରୋଗଟା ପଡ଼ିଗଲା।
ତମେ ଚୁପ୍ କର।
ଏଥିରେ ତମ ଝିଅଟା ମରିବନି ତ ଆଉ ଏ ବୁଲା କୁକୁର ମାନେ ମରିବେ।
ଏ କଣ କହୁଛ ତମେ?
ଛି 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 ଛି, ଛୋଟ ଲୋକ ଉଠିକାର ଛେ।
ତମେ ଚୁପ୍ ରୁହ। ତମେ ସତ କହିଛ ଜଗବନ୍ଧୁ ବାବୁ। ମୁଁ ଅବା କାହାକୁ କ'ଣ କହିବି, ଯେତେବେଳେ ଏ ମଣିପୁର ରାଜ୍ୟର ସୁଶାସକ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ନୃସିଂହ ପ୍ରତାପ ଆଜି ନିଜ ଘରେ ନ୍ୟାୟ ଦେଇପାରୁନାହାନ୍ତି, ମୁଁ ଅବା କାହାକୁ କ'ଣ କହିବି? କିନ୍ତୁ ହେ ମହାରାଜ, ଏ ଗରିବ ସୁଧାକର ପରିଡ଼ାର ଗୋଟିଏ କଥା ମନେ ରଖନ୍ତୁ ଆପଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଝିଅର ମୃତଦେହ ଉପରେ ଆପଣଙ୍କ ପରିବାରରୁ କୌଣସି ବ୍ୟକ୍ତି ହାତ ଲଗେଇ ପାରିବେନି। ହଁ, ମୁଁ ନିଜେ ମୋ ଝିଅର ମୃତଦେହକୁ ନେଇ ମଶାଣିକି ଚାଲିଯିବି।
ଓ ସୁଧାକର ବାବୁ, ସୁଧାକର ବାବୁ, ଏ ଶୁଣ, ଏ ପରିବାର ଲୋକ ସିନା ହାତ ଲଗେଇ ପାରିବେନି ଆଜ୍ଞା, ମୁଁ ଆଜ୍ଞା ପତାର ଲୋକଟା, ମୁଁ ତମକୁ ସାହାଯ୍ୟ କରିବି। ମୁଁ କାହାରି ଦୁଃଖକୁ ଦେଖିପାରେ ନା, ଭାରି ଦୟାଲୁ ମଣିଷଟେ ମୁଁ, ଭାରି ଦୟାଲୁ ମଣିଷଟେ। ଆସ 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 ସୁଧାକର ବାବୁ।
ଅନ୍ତରଙ୍ଗ ସମ୍ପର୍କର ରକତ ବେରଙ୍ଗ, ଘୁମୁରି ଘୁମୁରି କାନ୍ଦେ ସ୍ନେହରେ ବିହଙ୍ଗ। ଅନ୍ତରଙ୍ଗ ସମ୍ପର୍କର ରକତ ବେରଙ୍ଗ, ଘୁମୁରି ଘୁମୁରି କାନ୍ଦେ ସ୍ନେହରେ ବିହଙ୍ଗ। କାଟି ମମତା ଡୋରି ଗଳି ଦେଲୁ ପାଚେରୀ, ନିଜର କତ ହୋଇ ମତେ କଲୁ ଭଗାରେ। ବେଳେ ବେଳେ ସତ ପୁଣି, ବେଳେ ବେଳେ ସତ ପୁଣି ମିଛ ହୁଏ ରେ। କିରଣକୁ ଜଣା ସୂର୍ଯ୍ୟ ଠିକଣା, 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 କିରଣକୁ ଜଣା ସୂର୍ଯ୍ୟ ଠିକଣା।
ଏହି କି ତୁମରି ଲୀଳା ପ୍ରଭୁ? କେଉଁ ଜନ୍ମରେ କେଉଁ ପାପ କରିଥିଲି, ଏ ଜନ୍ମରେ ମୋ ଭାଗ୍ୟ ସହିତ ଖେଳୁଛ। ଯେଉଁ ଭାଇ କିରଣ ପାଇଁ ଆଜି ଏତେ ସ୍ୱପ୍ନ, ଏତେ ଆକାଂକ୍ଷା ଦେଖିଥିଲି, ଏଇ ଦେଖ, ମୋ ଭାଇ କିରଣର ବାସର ରାତ୍ରିରେ ମୋ ଭାଇ ବୋହୂ ଇହଧାମକୁ ଚାଲି ଯାଇଛି। କଣ କରିବି? ମୋ ଭାଇ କିରଣ କିପରି ସେ ଧୈର୍ଯ୍ୟ ଧରିବ, କିପରି ସେ ବଞ୍ଚିବ, କିପରି ସେ ଭୁଲିବ, କିଛି ବୁଦ୍ଧି ଦେଖାଯାଉନାହିଁ।
ଏଇ, ତମେ କଣ ଇଆଡ଼ୁ ସିଆଡ଼ୁ କହିଯାଉଛ?
ମହାରାଣୀ।
ତମେ କଣ ଜାଣିପାରୁନ, ସୂର୍ଯ୍ୟ ମୃତ ପରେ ସେଇ ମୃତ ଶରୀର ନେବା ପାଇଁ ତାଙ୍କ ପିତା ଆମ ଘରକୁ ଆସିଥିଲେ।
ମହାରାଣୀ।
ସେ ମୃତ ଶରୀରକୁ ନେବା ଦୃଶ୍ୟ ମୋ କିରଣ ବାବୁ ଆଖି ପଲକରେ ଅବଲୋକନ କରି ସିଏ ଆଜି ଧୈର୍ଯ୍ୟହରା ହୋଇ ପଡ଼ିଛନ୍ତି।
ମହାରାଣୀ।
ସିଏ ମୋତେ ଭାଉଜ ବୋଲି ଚିହ୍ନି ପାରୁନାହାନ୍ତି।
କଣ କହୁଛ ମହାରାଣୀ?
ପାଗଳ ହୋଇଯାଇଛି।
ସିଏ ଆଜି ଗୋଟିଏ ଅର୍ଦ୍ଧ ପାଗଳ।
ମହାରାଣୀ!
ପାଗଳ।
ଏଇ ଦେଖ, ଏଇ ଦୁଃଖଦ ସମୟରେ କେମିତି ମୁହଁରୁ ହସର ସୁଅ ଛୁଟୁଛି ଦେଖ।
କଣ ହେଇଛି? ଆପଣ ସମସ୍ତେ ଏମିତି ଚିନ୍ତାରେ ଥିଲା ବୋଲି ଜଣା ପଡୁଛନ୍ତି, କଣ ପାଇଁ? କଣ ହେଇଛି ଭାଇ?
ସତରେ କିରଣ, ତୁ ବୁଝିପାରୁନୁ ଭାଇ?
କୋଉ କଥାଟା କହିଲେ ଭାଇ?
ଆରେ, ଯାହାକୁ ଜୀବନଠୁ ଅଧିକ ଭଲ ପାଇ ବାହା ହୋଇଥିଲୁ,
ଓ, ମୋ ପ୍ରିୟ ସୂର୍ଯ୍ୟ କଥା କହୁଛ?
ସେ ଆଜି ଇହଧାମକୁ ଚାଲି ଯାଇଛି, ପୁଣି ତୁ ମନ୍ଦ ମନ୍ଦ ହୋଇ ହସୁଛୁ କାହିଁକି?
ନାଇଁ। ନାଇଁ ଭାଇ ନାଇଁ, ମୋ ସୂର୍ଯ୍ୟ କୁଆଡ଼େ ଯାଇନାହାନ୍ତି। ସୂର୍ଯ୍ୟ ମୁଁ ନା ଖେଳିରେ ଆମେ ଲୁଚକାଳି ଖେଳୁଥିଲୁ। ମୋ ସୂର୍ଯ୍ୟଟା ଲୁଚି ଯାଇଛନ୍ତି, ମୁଁ ତାଙ୍କୁ ଖୋଜିକି ପାଉନି ପରା। ତମେ ଦେଖିଛ କି ଭାଇ?
କିରଣ, ସେ ଆମ ସମସ୍ତଙ୍କ ସମ୍ମୁଖରେ ସେ ଇହଧାମକୁ ଚାଲି ଯାଇଛି। କାହିଁକି ଏପରି ଅଙ୍କା ବଙ୍କା କଥାବାର୍ତ୍ତା କରୁଛୁ ଭାଇ?
ଆପଣ କାହିଁକି ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି। ହେ ମାମା,
ଭଣଜା।
ତମେ ତ ନିଶ୍ଚୟ ଜାଣିଥିବ ମୋ ସୂର୍ଯ୍ୟଟା କୋଉଠି ଅଛନ୍ତି ମାମୁଁ?
ଭଣଜା, ମରିଯାଇଛି ବାପା।
ତମେ ସମସ୍ତେ ମତେ ମିଛ କାହିଁକି କହୁଛ, ମୁଁ କିଛି ବୁଝିପାରୁନି।
କିରଣ।
ହେଲେ ମୁଁ କିନ୍ତୁ ଠିକ ଜାଣିଛି, ସାରା ଦୁନିଆ ବି ଜାଣିଛି, କିରଣକୁ ଜଣା ସୂର୍ଯ୍ୟର ଠିକଣା ବୋଲି।